रेल नगरी बंडामुंडा में हस्तशिल्प प्रदर्शनी लगी। जिला परिषद अध्यक्ष ने किया प्रदर्शनी का उद्घाटन। राउरकेला रेल नगरी बंडामुंडा स्थित आदिवासी क्लब मैदान में शनिवार को ओडिशा हस्तशिल्प कला का प्रदर्शनी लगाई गई, जिसमें मुख्य अतिथि के रूप में सुंदरगढ़ जिला परिषद अध्यक्ष सुश्री इमा इक्का ने इसका उद्घाटन किया। सम्मानित अतिथियों में राउरकेला बीजेडी अध्यक्ष गगन पंडा, समाज सेवी शशधर पंडा आदि उपस्थित थे। हस्तशिल्प कला का प्रसार और प्रचार के लिए ओडिशा राज्य समवाय हस्तशिल्प निगम की भूमिका अत्यंत महत्वपूर्ण है। पिछले 60 वर्षों से यह निगम उत्कलिका नाम से प्रख्यात है। ओडिशा के हस्तशिल्प कारीगरों द्वारा बनाए गए सामानों की बिक्री के लिए खुद का विक्रय केंद्र के माध्यम से राज्य तथा राज्य के बाहर बिक्री के लिए विविध कदम उठाते हुए पूरे भारतवर्ष में अपनी लगन पहचान बनाई है। 13 मई 1959 ईस्वी में अल्प कुछ कला प्रेमियों की कोशिशों द्वारा उत्कलिका गठन किया गया था, जो कि वर्तमान 14 उत्कलिका शाखा राज्य तथा राज्य के बाहर मौजूद है। जनसंवाद न्यूज 360 राउरकेला।
ମ୍ୟାଡ଼ାମ୍, ଆପଣ ଆଜି ଏକ୍ଜିବିସନ୍ ଇନାଗୁରେସନ୍ କଲେ, କ'ଣ ଆପଣ ଦେଖିଲେ ଏକ୍ଜିବିସନ୍, କ'ଣ ଏଠିକାର ଲୋକଙ୍କ ଏଇଟା ଉପକାର ଆସିବ?
ଦେଖନ୍ତୁ, ଆମ ଓଡ଼ିଶା ହସ୍ତଶିଳ୍ପରେ ତମେ ବିଶ୍ୱ ପ୍ରସିଦ୍ଧ ଅଛି। ଆଉ ଆମେ ନିଶ୍ଚିତ ଭାବେ ଚାହିଁବୁ ଯେ ଆମର ଓଡ଼ିଶାର ହସ୍ତକଳା ଶିଳ୍ପ ପ୍ରାୟ ଓଡ଼ିଶାବାସୀ ତ ଜାଣିଛନ୍ତି, ତଥାପି ଲୋକମାନେ ଆଉ ଅଧିକ ମାତ୍ରାରେ ଆମ ହସ୍ତକଳା ବିଷୟରେ ଜାଣନ୍ତୁ ଆଉ ତାକୁ ଆପଣାନ୍ତୁ, ଯଦ୍ୱାରା କି ଆଉ ଆମ ଭାରତବର୍ଷରେ ତଥା ବିଦେଶରେ ମଧ୍ୟ ଏହାର ପ୍ରସାର ଅଧିକ ବଢ଼ିବ। ତା ସହିତ ଆମର ଯେଉଁ ହସ୍ତକଳା ଶିଳ୍ପରେ ଯେଉଁମାନେ ବି ଜଡ଼ିତ ଅଛନ୍ତି, ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ହେଉ ଆଉ ଆମ ଓଡ଼ିଶାର ମଧ୍ୟ ଅର୍ଥନୈତିକ ଅଭିବୃଦ୍ଧି ବୃଦ୍ଧି ହେବ ବୋଲି ଭାବୁଛି। ଆଉ ଯାହା ଭାଇମାନେ ଯେତେବେଳେ ଏଠି ଆସିଲି ତ ସେମାନେ ଯେଉଁ କହୁଥିଲେ, ଯାହା ବନ୍ଧମୁଣ୍ଡା ଏରିଆରେ ଲୋକ ୟା ପ୍ରତି ବେଶୀ ଜାଣିନାହାନ୍ତି, ତ ୟାର ଉତ୍କଳିକାର ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ସବୁ ଏରିଆରେ ବା ସବୁ ବର୍ଗର ଲୋକମାନେ ଆମର ଏଇ ହସ୍ତକଳା ଶିଳ୍ପ ବିଷୟରେ ଅବଗତ ହୁଅନ୍ତୁ ଆଉ ତାର ପ୍ରସାର ପାଇଁ ଚେଷ୍ଟିତ ହୁଅନ୍ତୁ। ଆଉ ଯାହା ଏଠି ଆସିକି ମୋତେ ବହୁତ ଖୁସି ଲାଗିଲା। ମୁଁ ଉତ୍କଳିକାର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଏଠି ଉପସ୍ଥିତ ଅଛନ୍ତି ଆଉ ଯେଉଁମାନେ ବି ଏଇଠି ଭାଗ ନେଇଛନ୍ତି ଏଇ ପ୍ରଦର୍ଶନୀରେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଯେ ସମସ୍ତେ ସୁଖରେ ଆଉ ଶାନ୍ତିରେ ରହନ୍ତୁ। ଧନ୍ୟବାଦ।
ଶଶଧର ପଣ୍ଡା, ସମାଜସେବୀ, ଶିକ୍ଷାବିତ୍, ବନ୍ଧମୁଣ୍ଡା।
ବନ୍ଧମୁଣ୍ଡାରେ ଉତ୍କଳିକା ତରଫରୁ ପ୍ରଦର୍ଶନୀ ଏଠି ହେଉଛି, ଆପଣ ଏ ପ୍ରଦର୍ଶନୀକୁ ଆସିଲେ, କ'ଣ ଭାବୁଛନ୍ତି ଏଇଟା କେମିତି ଲୋକଙ୍କର ସୁବିଧାରେ ଆସିବ ଏଠି?
ଏଇଟା ସରକାରଙ୍କ ତରଫରୁ ଉତ୍କଳିକା ଯେଉଁ ବନ୍ଧମୁଣ୍ଡା ସବୁ ବର୍ଷ ରାଉରକେଲାର ୟାର ପ୍ରଦର୍ଶନୀ ହୁଏ, ଏ ବର୍ଷ ଆମେ ବନ୍ଧମୁଣ୍ଡାରେ ଫାଷ୍ଟ ପ୍ରଥମ ଥର ପାଇଁ ଏଟାକୁ ଉଦ୍ଘାଟନ କରିଛୁ। ଏହାକୁ ଆମର ଏକା ମ୍ୟାଡ଼ାମ୍ ଆସିକି ଏହାକୁ ଉଦ୍ଘାଟନ କରିଛନ୍ତି ବହୁତ ଦୂରରୁ। ପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ କରେଇବି ଏବଂ ତାଙ୍କ ସହିତ ଗଗନ ପଣ୍ଡା ଯେଉଁ ଆସିଛନ୍ତି ଆମର ବିଜେଡ଼ିର ସଭାପତି ରାଉରକେଲାର, ତାଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଜଣାଉଛି। ସେ ଏହାକୁ ଆସି ଉଦ୍ଘାଟନ କରିଛନ୍ତି। ଏହା ହେଉଛି ସରକାରଙ୍କ ଗୋଟେ ପ୍ରୟାସ ଯେ ଯେଉଁମାନେ କାରିଗର ଅଛନ୍ତି ସେମାନଙ୍କୁ ଉତ୍ସାହିତ କଲେ ଏବଂ ସେମାନେ ଆଗକୁ କିଭଳି ବଢ଼ିବେ, ସରକାରଙ୍କର ଏଇଟା ହେଉଛି ମୁଖ୍ୟ କଥା। ଏବଂ ଏହା ବନ୍ଧମୁଣ୍ଡାରେ କରାହେଇଛି ଉପାନ୍ତ ଅଞ୍ଚଳରେ ପ୍ରତ୍ୟେକ ବ୍ୟକ୍ତି ଏହାର ସୁଯୋଗ ନେଇ କମ୍ ଦାମରେ କିଭଳି ଏହାକୁ ପାଇପାରିବେ ତାକୁ ଲକ୍ଷ୍ୟ କରାଯାଇକି ବନ୍ଧମୁଣ୍ଡାରେ ଏଟାକୁ ପ୍ରଥମ ଥର ପାଇଁ ଏହାକୁ କରାଯାଇଛି। ଏବଂ ଲୋକମାନଙ୍କର ବହୁତ ଉତ୍ସାହ ଅଛି ଯେ ବନ୍ଧମୁଣ୍ଡାରେ ଏଭଳି ଏକ ଉତ୍କଳିକାର ଶାଖା ଖୋଲାଯାଇଛି। ବହୁତ ଲୋକ ପଚାରୁଛନ୍ତି ଏଇଟା କ'ଣ, ଆଗରୁ ବହୁତ ଲୋକ ଜାଣିନଥିଲେ। ସେମାନଙ୍କୁ ଆମେ ଜଣାଉଛେ ତୁମେ ଏ ଉତ୍କଳିକାକୁ ଆସ, ୟାର କ'ଣ କ'ଣ ଆଇଟମ୍ ଅଛି, ସବୁ କାରିଗର ନେଇକି ଆସିଛନ୍ତି, ତାକୁ ଦେଖ, ବୁଲ, ତାପରେ ଏହାକୁ ସୁବିଧା ସରକାରଙ୍କ ତରଫରୁ ଯେଉଁଟା ଅଛି ତାକୁ ପାଇବା ପାଇଁ ଚେଷ୍ଟା କର।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ମିହିର କୁମାର ଲେଙ୍କା, ଶାଖା ପରିଚାଳକ, ଉତ୍କଳିକା ରାଉରକେଲା ଶାଖାର।
ସାର୍, ଏଠି ଯେଉଁ ଏକ୍ଜିବିସନ୍ ହେଇଛି, ଏଠି କେତେ ଜଣ ପାର୍ଟିସିପେଣ୍ଟ ଅଛନ୍ତି ଆଉ କ'ଣ କ'ଣ ଆଇଟମ୍ ନେଇକି ଆପଣ ଏଠି ଏକ୍ଜିବିସନ୍ ହେଇଛି?
ଏଠି ଯେଉଁ ହସ୍ତତନ୍ତ ଓ ହସ୍ତଶିଳ୍ପର ପ୍ରଦର୍ଶନୀ ଆୟୋଜନ କରାଯାଇଛି, ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 12 ଜଣ ହସ୍ତତନ୍ତ ଓ ହସ୍ତଶିଳ୍ପ କାରିଗର ଯୋଗ ଦେଇଛନ୍ତି। ସେମାନେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତଶିଳ୍ପ ସାମଗ୍ରୀ ଗୁଡ଼ିକ ଏହି ବନ୍ଧମୁଣ୍ଡା ଆଦିବାସୀ କ୍ଲବ ଏକ୍ଜିବିସନରେ ବିକ୍ରି କରିବା ପାଇଁ ସରକାରଙ୍କ ତରଫରୁ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ସେମାନଙ୍କୁ ସରକାର ସମସ୍ତ ଆର୍ଥିକ ପ୍ରୋତ୍ସାହନ ଦେବା ସହିତ ସେମାନଙ୍କର ସମସ୍ତ ଯାତାୟାତ ଖର୍ଚ୍ଚ ପ୍ଲସ୍ ସେମାନଙ୍କର ଦୈନିକ ଭତ୍ତା ମଧ୍ୟ ଦେଉଛନ୍ତି।
ଏହି ମେଳାରେ ପିପିଲିର ଚାନ୍ଦୁଆ କାମ, ଲଳିତଗିରି କୋଣାର୍କର ପଥର ଖୋଦେଇ କାମ, ସମ୍ବଲପୁରୀର ଶାଢ଼ୀ, ମାଣିଆବନ୍ଧ ଶାଢ଼ୀ, ରୂପା କଟକର ରୂପା ତାରକସି କାମ, ବାଳକାଟିର ପିତ୍ତଳ ସାମଗ୍ରୀ କାମ, ଆଉ ଆମର ବିଭିନ୍ନ କାଠର ଭବାନୀପାଟଣାର ବିଭିନ୍ନ କାଠର କାରୁକାର୍ଯ୍ୟ, ସିଂହର କାମ ଓ ଆମର କାଠ ଖୋଦେଇର ବିଭିନ୍ନ ପ୍ରକାର ମୂର୍ତ୍ତି ଇତ୍ୟାଦି। ସରକାରଙ୍କ ତରଫରୁ ହସ୍ତତନ୍ତ ଉପରେ 10 ପ୍ଲସ୍ 20% ସରକାରୀ ରିହାତି ଓ ହସ୍ତଶିଳ୍ପ ସାମଗ୍ରୀ ଉପରେ 10% ସରକାରୀ ରିହାତି ଦେବାର ବ୍ୟବସ୍ଥା କରାଯାଇଛି।
କେତେ ଦିନ ମେଳା ଚାଲିବ ଆଉ କେତେ ଟାଇମିଂ ରଖିଛନ୍ତି?
ଏହି ମେଳା 28/11/2020 ଠାରୁ 12/12/2020 ପର୍ଯ୍ୟନ୍ତ ଚାଲୁ ରହିବ।
ଟାଇମିଂ କ'ଣ ଅଛି ମେଳା?
ଟାଇମିଂ ଦିନ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ମେଳା ଚାଲିବ।
Pawan Enterprises is authorized dealer of wires and gears, authorized dealer of lighting. Also deals Havells wire, Havells switches, Havells fans, Havells LED, Havells water heater, Havells mixer, Havells MCB, Havells motor pump, Havells lighting. So visit today. Nanda Bhavan, Phase 2, Powerhouse Road, Rourkela. मोतियाबिंद आंख के लेंस का एक बादल है जो प्रकाश के पारित होने में बाधा डालता है। मोतियाबिंद के ज्यादातर मामले उम्र से संबंधित है। यह आमतौर पर दृष्टि हानि का कारण बनने के लिए धीरे धीरे आगे बढ़ता है और यदि अनुपचारित हो तो संभवित रूप से अंधा हो जाता है। लायंस क्लब ऑफ राउरकेला वेदव्यास ने 15 नवंबर से Lions Eye Hospital Civil Township में समाज के वंचितों के लिए अपने फ्लैगशिप कार्यक्रम इंट्राओकुलर लेंस IOL उपचार शिविर शुरू किया। यह 15 दिनों का शिविर था जो 28 नवंबर को समाप्त हुआ और 50 से अधिक रोगियों को लाभान्वित किया गया जो अपने मोतियाबिंद का ऑपरेशन नहीं करा सकते। कार्यक्रम में दानकर्ता लायन अतुल अग्रवाल और विकास अग्रवाल, जिन्होंने अपने पिता स्वर्गीय लायन कृष्णा गोपाल अग्रवाल की याद में यह दान किया है। इस तरह के कार्यक्रम के दौरान लायंस क्लब ऑफ राउरकेला वेदव्यास के सदस्यों में लायंस दर्शन सिंह चौबरा, लायंस हरिओम बंसल, लायंस चंद्र बंसल ने मरीजों को कंबल दान किया है। यह कार्यक्रम अस्पताल के अध्यक्ष लायंस सतीश अजमेरा, सह अध्यक्ष लायन चेतन ककानी, अस्पताल के कोषाध्यक्ष लायन सीके भारतीय के साथ क्लब अध्यक्ष लायन नारायण महेश्वरी, क्लब सचिव लायन निखिल अग्रवाल, कोषाध्यक्ष लायन अंकित अग्रवाल के सहयोग से आयोजित किया गया था। जनसंवाद न्यूज 360 राउरकेला।
15 दिन के ऑपरेशन के जो स्पॉन्सरर हैं विकास गर्ग जी, उनका स्वागत करता हूँ। मैं लायन हरिओम बंसल जी से रिक्वेस्ट करता हूँ कि उनको फूलों का गुलदस्ता देकर उनका स्वागत करें। स्वागत करता हूँ हमारे क्लब के प्रेसिडेंट नारायण माहेश्वरी जी का, हमारे सीनियर मेंबर लायन हरिओम जी बंसल, मेरे सेक्रेटरी ट्रेजरर चंद्रकांत जी भरतिया, रवि जी, दर्शन सिंह छाबड़ा जी, विकास जी, और इन सब के साथ में सारे जो भी आप पेशेंट यहाँ भर्ती हुए थे, जिन्होंने अपना ऑपरेशन कराया, उनके साथ आए हुए उनके परिवार।